ଉହାନ ଲ୍ୟାବ୍ରେ 20ରୁ ଉର୍ଦ୍ଧ୍ୱ ମାରାତ୍ମକ ଭାଇରସ। କରୋନା ପରେ କରୋନା ଠାରୁ ଆହୁରି ଭୟଙ୍କର ମହାମାରୀ ଆସୁଛି। ପୁଣି ଥରେ ସାରା ବିଶ୍ୱକୁ ଗ୍ରାସିବ। ଗୋଟିଏ କି ଦୁଇଟି ନୁହଁ, 20ଟି ଭାଇରସର ଭୟ ରହିଛି ବିଶ୍ୱକୁ। ଚୀନର ଜଣେ ବରିଷ୍ଠ ବୈଜ୍ଞାନିକ ଏଭଳି ଦାବି ଉଠାଇବା ସହିତ ଚେତାବନୀ ଦେଇଛନ୍ତି। ଚାଇନାର ଉହାନ ଲ୍ୟାବ୍ ସହିତ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି ଯେ ପୃଥିବୀ ଆଉ ଏକ ଭୟଙ୍କର ମହାମାରୀର ସାମ୍ନା କରିବାକୁ ଯାଉଛି। ସି ଜେଙ୍ଗଲି କହିଛନ୍ତି, ତାଙ୍କ ଟିମ୍ ଦ୍ୱାରା ଉହାନ ଲ୍ୟାବ୍ରେ ହୋଇଥିବା ପରୀକ୍ଷାରୁ 40 ନମୁନା ମଧ୍ୟରୁ 20ଟିରେ ବିପଜ୍ଜନକ ଭାଇରସର ସନ୍ଧାନ କରାଯାଇଛି, ଯାହାକୁ ନେଇ ଦକ୍ଷିଣ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଏହି ମାରାତ୍ମକ ଭାଇରସ ବାବଦରେ ଉଲ୍ଲେଖ କରିଛି, ଯେଉଁଥିରେ କରୋନା ପରି ଅବା ଏହାଠୁ ବଳି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ବାଦୁଡ଼ି, ମୂଷା, ବିଲେଇ, ପାଙ୍ଗୋଲିନ ଦ୍ୱାରା ସହଜରେ ମଣିଷକୁ ମଧ୍ୟ ବ୍ୟାପି ଯାଇପାରେ। ଆମ ସହିତ ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ଆମ ସହିତ ସାମାଜିକ କର୍ମୀ ଶ୍ରୀ ସୂର୍ଯ୍ୟମଣି ରାଉଳ ଅଛନ୍ତି। ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ପୁଣି ଏକ ଭୟଙ୍କର ଚିନ୍ତା ଘାରିଲାଣି କି ବିଶ୍ୱକୁ?
ନମସ୍କାର। ଆଉ ଗୋଟେ ଚିନ୍ତା ଆଣିଛି, ମାନେ ତାଙ୍କର ଯୋଉ ସେ ପ୍ରକାଶ କରିଛନ୍ତି, ଗୋଟେ ଆର୍ଟିକଲ ଦେଇଛନ୍ତି ଗୋଟେ ଜର୍ନାଲକୁ, ସେଥିରେ ଇଂରେଜୀରେ ଆର୍ଟିକଲଟି ଆସିଥିଲା ଏବଂ ସେଥିରେ ଜୁଲାଇ ମାସରେ ଆର୍ଟିକଲ ଆସିଥିଲେ ମଧ୍ୟ ଏବେ ତା ଉପରେ ସ୍ୱର ଉତ୍ତୋଳନ ହଉଛି। ଏହାର କାରଣ କଣ? ଇଏ ଗୋଟେ ସୁଚିନ୍ତିତ ଯୋଜନା ବା ଏହାର କିଛି ସତ୍ୟତା ରହିଛି? ସେଇଟା ଜାଣିବା ପାଇଁ ହେଲେ ଆମକୁ କରୋନାର ଅତୀତ ଇତିହାସ ଉପରେ ଟିକେ ଦୃଷ୍ଟି ପକେଇବାକୁ ହବ। ଚାଇନା ସବୁବେଳେ କଣ କରିଛି, ତାର ସବୁ WHO ଯେତେବେଳେ କହିଲା ଯେ ମୁଁ ଟିକେ ଯିବି ସେ ଉହାନର ଇନଷ୍ଟିଚ୍ୟୁଟକୁ, ଭାଇରୋଲୋଜି ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିକୁ ଟିକେ ଦେଖିବି, ଏଇଟା ଲିକ୍ ରୁ ହେଇଛି, ଲାବୋରେଟୋରୀ ଲିକ୍ ରୁ ହେଇଛି କି ଅନ୍ୟ କିଛି କାରଣ ଅଛି, ଏଥିରେ ଇଣ୍ଟରମିଡିଆରୀ ହୋଷ୍ଟ କିଛି ରହୁଛନ୍ତି କି ଡାଇରେକ୍ଟଲି ମଣିଷକୁ ଏଇଟା ଆଫେକ୍ଟ କରୁଛି, ଏସବୁ ଜାଣିବା ପାଇଁ, ବିଭିନ୍ନ ତଥ୍ୟ ସେ ପାଇବା ପାଇଁ WHO ଏପର୍ଯ୍ୟନ୍ତ 3 ବର୍ଷ ଉପରେ, 4 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି WHO କୁ ଅନୁମତି ଦିଆଗଲା ନାହିଁ। ସେ ସବୁ ଜିନିଷକୁ ଗୁପ୍ତ କରିକି ରଖୁଛନ୍ତି ଏବଂ ତାଙ୍କର ସାଇଣ୍ଟିଷ୍ଟ ମାନଙ୍କୁ ଅନୁମତି ନାହିଁ ଜିନିଷକୁ, କୌଣସି ଖବରକୁ ସେ ଖବରକାଗଜକୁ ବା କୌଣସି ନ୍ୟୁଜ ଏଜେଣ୍ଟକୁ ଦବା ପାଇଁ ତାଙ୍କର ଅନୁମତି ନାହିଁ। ଯଦି କିଏ ସେ ଦୁର୍ଭାଗ୍ୟକ୍ରମେ ଯଦି କିଏ ସେ କିଛି କହିଦେଲା ବା ଲେଖିଦେଲା, ତାହେଲେ ତାଙ୍କୁ ଦଣ୍ଡ ଦିଆଯାଉଛି, ଖୁବ ମାନେ ସାଂଘାତିକ ଦଣ୍ଡ ଦିଆଯାଉଛି। ତେବେ ଇଏ ଘଟଣା ପ୍ରକାଶ ପାଇଲା କେମିତି?
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ ପ୍ରଫେସର ସୂର୍ଯ୍ୟମଣି ରାଉଳ ଅଛନ୍ତି। ପ୍ରଫେସର ରାଉଳ, ଯେ ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ସଜାଗ ହେବାର ଆବଶ୍ୟକତା ରହିଛି କି? ଏହା ବି ତ ଆର୍ଟିକଲରେ ଲେଖା ହେଇଛି ଯେ ଯଦି ଏବେଠୁ ସତର୍କ ନ ହେବା, ତାହେଲେ ସ୍ଥିତି ସାଂଘାତିକ ହୋଇପାରେ।
ଦେଖନ୍ତୁ, ଏସବୁ ତ ପ୍ରୋବାବିଲିଟି ଥିଓରି, କିନ୍ତୁ ଆମେ ଯାହା କରୋନା ସମୟରେ ଯୋଉ ପ୍ରକାରର ସମସ୍ୟାରେ ଆମେ ଗତି କରିଛନ୍ତି, ସତର୍କତା ରହିବାକୁ ନିଶ୍ଚିତ ଦରକାର ଅଛି। ଆଉ ପର୍ଟିକୁଲାରଲି ଆମେ ଭାରତରେ ନିହାତି ଦରକାର ଅଛି, କାରଣ ଆମେ ଗୋଟେ ଜନବହୁଳ ଦେଶ। ଆଉ ସତର୍କତା ତ ଆମେ ଜାଣିଛନ୍ତି।
ସାର୍, ଗୋଟିଏ ଭାଇରସ ପୁରା ବିଶ୍ୱକୁ ଦୋହଲେଇ ଦେଲା, 20ଟି ଭାଇରସ ଚାଇନା ରଖିଛି, ଏହା ବିପଜ୍ଜନକ କଥା ହୋଇପାରେ କି?
ଇଏ ତ ଗବେଷଣା କେନ୍ଦ୍ରର ମାନେ ଫାଇଣ୍ଡିଙ୍ଗସ, କିନ୍ତୁ ଯେତେବେଳେ ଯାହା କହିଲେ ଡକ୍ଟର ରଥ, ସେ କାହାକୁ ସେଟା ଆଲାଉ କରନ୍ତିନି। WHO ଯେହେତୁ ଚାଇନା ଫଣ୍ଡେଡ ଏବଂ ୟୁଏସ୍ ଫଣ୍ଡେଡ, ସେଠି WHO ଯିଏ ଗୋଟେ ୱାର୍ଲଡର ସଂସ୍ଥା, ସେଥିରେ ଆମେ କର୍ତ୍ତୃପକ୍ଷ କରିପାରୁନାହାନ୍ତି ତା ଭିତରକୁ ଯିବା ପାଇଁ। ଆଉ ଯେବେ ବି ସେ ଆଲାଉ କରିଥିଲେ, ସେତେବେଳେ ସବୁ ଯାକ ୱାଶ ଆଉଟ କରିଦେଇଥିଲେ, ସେଥିରେ କିଛି ପ୍ରମାଣ ହିଁ ନଥିଲା। ଆମେ ଯେତେବେଳେ ଜାଣିଛନ୍ତି, ସେଟା ଯାହା ବି ଟିକେ ଆଲାଉ କରିଥିଲେ। ଏସବୁ ଘଟଣା ଦେଖିଲେ କିଛି ନା କିଛି ତ ଗୁପ୍ତ ତଥ୍ୟ ଆମ ମନରେ ସନ୍ଦେହ ଆସୁଛି ସବୁବେଳେ ଯେ ଚାଇନାରେ ଯୋଉ 20ଟି ବର୍ତ୍ତମାନ ଭାଇରସ କୁହନ୍ତୁ, ଭାଇରସ ଭାରିଏଣ୍ଟ କୁହନ୍ତୁ, ସେଥିରୁ ପାଞ୍ଚଟି ଅଲରେଡି, ସେ ବି ଲେଖୁଛନ୍ତି ଯେ ପାଞ୍ଚଟି ଅଲରେଡି ଯାଇଛି, ତିନିଟା ବି ପସିବିଲିଟି ଅଛି। ଭାଇରସ ତ ଭାଇରସ ରହିବ, କରୋନା ଭାଇରସ ଅଛି, ଏବେ ବି ଅଛି ଭାଇରସ, ହୁଏତ ଗୋଟେ ଡିଫରେଣ୍ଟ ଭ୍ୟାରିଏଣ୍ଟ ଫର୍ମରେ ଅଛି। ତ ଆମକୁ ଯେମିତି ଥଣ୍ଡା, କାଶ, ସର୍ଦ୍ଦି ଯେମିତି ହଉଛି, ଏ ସବୁବେଳେ ଆମକୁ ଏମିତି ଇମ୍ପାକ୍ଟ କରିକି ରହିବ। ଆପଣ ଭାବୁଥିବେ ଯେ ଆମେ ଭାଇରସରୁ ପୁରା ମୁକ୍ତ ହେଇଯାଇଛନ୍ତି, ଯେତେ ଭ୍ୟାକ୍ସିନେସନ ନେଲା ମଧ୍ୟ ଆମେ ଭାଇରସ ଭିତରେ ଅଛନ୍ତି ସମସ୍ତେ।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡକ୍ଟର ରଥ, ବର୍ତ୍ତମାନ ଏହା ମଧ୍ୟ ମଣିଷକୁ ଅତି ସହଜରେ ବ୍ୟାପିବ, କେଉଁ କେଉଁ ମାଧ୍ୟମ ଦେଇ ବ୍ୟାପିବ ତାହା ବି ତ ଅତ୍ୟନ୍ତ ସ୍ପଷ୍ଟ ହୋଇଗଲାଣି।
ହଁ, ସେମାନେ ଯୋଉ କହିଛନ୍ତି, ଇଣ୍ଟରମିଡିଆରୀ ହୋଷ୍ଟ କଥା କହିଛନ୍ତି, ଆପଣ ଯାହା ବି ଆପଣଙ୍କର ଇଏରେ କହିଛନ୍ତି ଆଗରୁ, ସେଥିରେ ବାଦୁଡି ଆଉ ପାଙ୍ଗୋଲିନ, ଏଇ ଯୋଉ ବଜ୍ରକାପତା, ଘୁଷୁରୀ, ଓଟ ଇତ୍ୟାଦି କଥା ସେ କହିଛନ୍ତି। କିନ୍ତୁ କଥା ହଉଛି ଯେ ଆମେ ଦେଖିଛୁ ମଣିଷରୁ ମଣିଷକୁ ଏଇଟା ବ୍ୟାପୁଛି। ତେଣୁ ଇଏ ଯୋଉ ତଥ୍ୟ ଗୁଡାକ, ଏଗୁଡାକ ସବୁ ଏଗୁଡାକ ଆମ ପାଇଁ ଭିତ୍ତିହୀନ, ସାଧାରଣ ଲୋକଙ୍କ ପାଇଁ ଭିତ୍ତିହୀନ, ସମାଜ ପାଇଁ ଭିତ୍ତିହୀନ। ଆମ ପାଇଁ ସବୁଠୁ ଇଏ ହଉଛି, ଦେଖିବାର କଥା ହଉଛି ଯେ ମଣିଷକୁ ମଣିଷ ଏଇଟା ଖୁବ ଶୀଘ୍ର ବ୍ୟାପି ପାରୁଛି। ତେଣୁ ବର୍ତ୍ତମାନ ଆମେ ଯଦି ଆମର ଭାରତ ବର୍ଷରେ ଯୋଉ ସାବଧାନତା କଥା ରାହୁଳ ବାବୁ ଏ ଲାଗି କହିଛନ୍ତି, ସାବଧାନତା ନିଶ୍ଚୟ ଆମେ ଅବଲମ୍ବନ କରିବା। ଏବେ ମଧ୍ୟ ଆମେ ଅବଲମ୍ବନ କରୁଛୁ କିଛି ମାତ୍ରାରେ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଯଦି ଅବଲମ୍ବନ କରିବା, ଆମେ ଦେଖିବା ଯଦି ଏଇଟା ଆସିବ, ଏଇଟା ଚାଇନାରୁ ହିଁ ଆସିବ। ତେଣୁ ଚାଇନାରୁ ଯିଏ ଆସୁଛନ୍ତି ଏବେ ବି, କାରଣ ସନ୍ଦେହ ଯେତେବେଳେ ତାଙ୍କଠୁ ପ୍ରକାଶିତ ହେଇଛି, ତାଙ୍କ ଦେଶରୁ ଯଦି ଏଇଟା ପ୍ରକାଶିତ ହଉଛି, ତାହେଲେ ଏବେ ମଧ୍ୟ ଚାଇନାରୁ ଯେକୌଣସି ଲୋକ ଭାରତକୁ ଆସୁଛନ୍ତି, ବାଇ ଏୟାର ଆସିବେ କିମ୍ବା ଚାଇନାରୁ ସେ ଅନ୍ୟ ଦେଶକୁ ଯାଇକିରି ପୁଣି ଭାରତକୁ ଆସୁଛନ୍ତି କିମ୍ବା ଅନ୍ୟ କୌଣସି ଦେଶର ଲୋକ ଚାଇନା ହେଇକିରି ଭାରତକୁ ଆସୁଛନ୍ତି, ସେମାନଙ୍କୁ ସବୁ 14 ଦିନ କାଳ ଆମକୁ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ। ଇଏ ଗୋଟିଏ ହଉଛି ଆମର ସାବଧାନତାର ପ୍ରଥମ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ହେଲା, ଆମକୁ ସାବଧାନ ରହିବାକୁ ପଡିବ ଯେ ଯଦି କୌଣସି ଷ୍ଟ୍ରେନ୍, ଏଇ ଯୋଉ 20ଟି ଷ୍ଟ୍ରେନ୍ କଥା ସେ କହୁଛନ୍ତି, ଯଦି କୌଣସି ଷ୍ଟ୍ରେନ୍ ବାସ୍ତବରେ ଯଦି ପ୍ରକୃତରେ ସେମିତି ସାଂଘାତିକ ହେଇଥାଏ ଏବଂ ଆମର କୋଭାକ୍ସିନ ଇତ୍ୟାଦି ଯୋଉ ଗୁଡ଼ିକ ଆମର ଆମ ଭାରତରେ ଯୋଉ ଗୁଡ଼ିକ ଉପଲବ୍ଧ ବା ଭାରତରେ ତିଆରି ହେଇଛି, ଯଦି ତାକୁ ସେ ଡେଇଁକିରି ଚାଲିଯିବାର ତାର ଯୋଉ ସେ କ୍ଷମତା, ତାକୁ ଡେଇଁକିରି ଚାଲିଯିବାର କ୍ଷମତା ଯଦି ଭାଇରସ ରଖୁଛି, ତାହେଲେ ତା ପାଇଁ ପୁଣି ଭ୍ୟାକ୍ସିନ ତିଆରି
ଓକେ ସାର୍, ସତର୍କତାର କଥା ମଧ୍ୟ ଆତଙ୍କ ଏଇଥିପାଇଁ ତିଆରି ହେଉଛି କି ଯେ ଡକ୍ଟର ରଥ, ବର୍ତ୍ତମାନ କ୍ଷେତ୍ରରେ ମେ ମାସରେ ମଧ୍ୟ ୟା ବିଷୟରେ ଉଲ୍ଲେଖ କରାଯାଇଥିଲା, କିନ୍ତୁ ସେତେବେଳେ ଏତେ ଗୁରୁତର ନଥିଲା। ବିଭିନ୍ନ ଗଣମାଧ୍ୟମ ଲେଖିଥିଲେ, ଖବର ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଉଲ୍ଲେଖ ନଥିଲା, ଯାହା ଏବେ ପ୍ରକାଶ ପାଉଛି, 20ଟି ଭାଇରସ ବାବଦରେ ଉଲ୍ଲେଖ ହୋଇଛି।
ନାଇଁ, ମୁଁ ଏପର୍ଯ୍ୟନ୍ତ ମୁଁ ତାକୁ ବିଶେଷ ଗୁରୁତ୍ୱ ଦଉନାହିଁ, କାରଣ ୟାକୁ ସିଡିସି ଯୋଉଟା ଆମେରିକାର, ସେ ମଧ୍ୟ କହିଛନ୍ତି ଏଇଟା କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ୟା ପ୍ରତି ଆମର ଦୃଷ୍ଟି ସଚେତ ଦୃଷ୍ଟି ରଖାଯିବା ଆବଶ୍ୟକ। କାରଣ ସେ ଯେତେବେଳେ କହୁଛନ୍ତି ଯୋଉଟା ସେମାନେ କହୁନଥିଲେ ଆଗରୁ, ସେମାନେ ସବୁ ଜିନିଷକୁ ଲୁଚେଇକିରି ରଖିଥିଲେ। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଡିସେମ୍ବର ମାସ 2019ରେ ଯେତେବେଳେ ପ୍ରଥମେ ଏଇଟା ନୋଟିଫାଇ କଲେ, ସେ କହିଲେ ଯେ ଏମିତି ଉହାନ ସହରରେ ସେ ଗୋଟେ ୱେଟ୍ ମାର୍କେଟରେ ଏମିତି କେତେ ଜଣ ଲୋକଙ୍କୁ ଟିକେ ପେଟ ଖରାପ ହଉଛି, ଟିକେ ଟିକେ କାଶ ହଉଛି, ଜ୍ୱର ହଉଛି, କିନ୍ତୁ କିଛି ବିପଦ ନାହିଁ, ସେଇଟା ସେଇ କୌଣସି ବାଦୁଡି ଫାଦୁଡି ଯୋଉ ମାଂସ ଖାଉଛନ୍ତି, ପାଙ୍ଗୋଲିନ ମାଂସ ଯୋଉ ଖାଉଛନ୍ତି, ସେଇଥିରୁ ହେଇଥିବ, ଏଇଟା ମଣିଷକୁ ମଣିଷ ବ୍ୟାପୁ ନାହିଁ ବୋଲି ସେମାନେ କହିଥିଲେ। ଏବଂ WHO ମଧ୍ୟ ସେଇ କଥା, ତାଙ୍କରି କଥାକୁ ସେ ପ୍ରମ୍ପଟିଂକୁ ଶୁଣିକିରି ସେ WHO ମଧ୍ୟ ସେଇ କଥା କହିଥିଲା 2000, ଆପଣଙ୍କର ମନେ ଥିବ, 2019 ଡିସେମ୍ବର ମାସରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ଗୁଡାକ ଦେଖାଗଲା ଯେ ସବୁ ଗୁଡାକ ଭୁଲ ତଥ୍ୟ ଦିଆଯାଇଛି। ଏବଂ ତାପରେ ଯେତେବେଳେ ମଣିଷରୁ ମଣିଷ ବ୍ୟାପକ ହେଇକରି ଏଟା ବୈଶ୍ୱିକ ସ୍ତରରେ ଯେତେବେଳେ ମହାମାରୀ ସୃଷ୍ଟି କଲା, ସେତେବେଳେ WHO ର ଧ୍ୟାନ ଆସିଲା ଏବଂ ସେ WHO, କାରଣ WHO କୁ ଚାଇନା ଖୁବ ସପୋର୍ଟ ଦିଏ, ସେଥିପାଇଁ WHO ର କଥାକୁ, ତାପରେ ଭାରତର ଯୋଉ ଭ୍ୟାକ୍ସିନ, ଭାରତର ଭ୍ୟାକ୍ସିନକୁ ଅନେକ ଦିନ ପର୍ଯ୍ୟନ୍ତ ଦବେଇକିରି ରଖାଗଲା, ତାକୁ ଆପ୍ରୁଭାଲ ଦିଆଗଲା ନାହିଁ ଏବଂ ଯେତେବେଳେ ଦିଆଗଲା ସେତେବେଳେ ସେଇଟା ମାନେ
ଏମର୍ଜେନ୍ସି। ସୂର୍ଯ୍ୟମଣି ରାଉଳ, ଲାଷ୍ଟ ଆକ୍ସନ ଆପଣଙ୍କଠୁ ମଧ୍ୟ ନେବି। ବର୍ତ୍ତମାନ ଯେଉଁ ଭାଇରୋଲୋଜିଷ୍ଟ ଏ ବାବଦରେ ଉଲ୍ଲେଖ ମଧ୍ୟ କରିଛନ୍ତି ସି ଜେଙ୍ଗଲି, ତାଙ୍କ କଥାକୁ ତ ଅନ୍ତତଃ ଗୁରୁତ୍ୱ ଦେବା ଆବଶ୍ୟକ। ପୂର୍ବରୁ ମଧ୍ୟ ତ ଏହା ହୋଇଥିଲା।
ଦେଖନ୍ତୁ, ମୁଁ ଗୋଟେ କଥା ଆଡ କରିବି। ଡକ୍ଟର ରଥ ଯାହା କହିଲେ, ସାବଧାନତା, ସତର୍କତା ନିହାତି ଆମ କଣ୍ଟ୍ରି ତରଫରୁ ନବାକୁ ଦରକାର। କିନ୍ତୁ ଗୋଟେ ଜିନିଷ ଆଉ ଗୋଟେ ଆଡ କରିବି କେବଳ ଯେ ଭାରତ ବର୍ଷରୁ ଯୋଉମାନେ ଚାଇନା ଯାଉଛନ୍ତି, ଯେମିତି ଆମେ ଆଫ୍ରିକା ଏପର୍ଯ୍ୟନ୍ତ ବି ଗଲେ ଆମେ ଗୋଟେ ୟେଲୋ ଫିଭର ଭ୍ୟାକ୍ସିନ ନେଇକି ଯାଉଛୁ ଏପର୍ଯ୍ୟନ୍ତ ବି। ତ ଆମର ଏଇଭଳି ଗୋଟେ ପ୍ରସ୍ତୁତି ରହିବା ଦରକାର ଯେ ଯିଏ ବି ଟ୍ରାଭେଲ କରିବ, Indian travelling to China or neighbouring countries, ଆମର ଗୋଟେ ଭ୍ୟାକ୍ସିନ ର ଭ୍ୟାକ୍ସିନେସନ ପଦ୍ଧତିରେ ଯିବା ଦରକାର ହେଲେ ଆମେ ଅନ୍ତତଃ ପକ୍ଷେ ଟିକେ ସେଫ୍ଟି ମେଣ୍ଟେନ କରିପାରିବା। ସତର୍କତା ନିହାତି ନିହାତି ଦରକାର।
ସାର୍, ନିହାତି ଦରକାର ଏଇଥିପାଇଁ ଯେ ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଗୋଟେ ନୂଆ ଆଶଙ୍କା ତିଆରି ହେବ କି, ସାରା ବିଶ୍ୱକୁ ପୁଣି ଥରେ ବିପଦ ଘନେଇବ କି, ପୁଣି ଥରେ କରୋନାଠୁ ବଳି କୌଣସି ପ୍ରକାର ମୁହୂର୍ତ୍ତ ଆସିବ କି, ହଠାତ୍ ସାମ୍ନା କରିବାକୁ ପଡ଼ିପାରେ କି ବିଶ୍ୱକୁ, ତାକୁ ନେଇ ବିଭିନ୍ନ ଚିନ୍ତା ଘାରିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସେ ପ୍ରଫେସର ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ ଆମ ସହିତ ରହିଥିଲେ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।